ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଅଚାନକ ଏମିତି କଳାକାରମାନଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ ଏବଂ ସେମିତି ଏକ ବଡ଼ ଦୁଃଖଦାୟକ ଖବର ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଚଳଚ୍ଚିତ୍ର ଜଗତର ଅଭିନେତାଙ୍କର ଏମିତି ଅଚାନକ ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଛି। ଆପଣମାନଙ୍କର ପ୍ରିୟ ଅଭିନେତା ଯିଏ ଆଉ ଏ ଦୁନିଆରେ ନାହାନ୍ତି, ମାତ୍ର ଅଳ୍ପ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, କ'ଣ ପାଇଁ ତାଙ୍କର ଏମିତି ଅଚାନକ ମୃତ୍ୟୁ ଘଟିଲା? ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ପ୍ରଥମେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚଳଚ୍ଚିତ୍ର ଜଗତର ଅନେକ ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନେ ତାଙ୍କର ଶେଷ ଦର୍ଶନରେ ସାମିଲ ହୋଇଥିଲେ। ଏମିତିକି ନେତା ମନ୍ତ୍ରୀମାନେ ମଧ୍ୟ ତାଙ୍କର ଅଚାନକ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେମିତି ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆପଣମାନଙ୍କର ପ୍ରିୟ ମହାଭାରତର ଶକୁନି ଭୂମିକାରେ ଅଭିନୟ କରିଥିବା ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ଅସଲି ନାମ ରହିଛି ଗୁମ୍ଫି ପଣ୍ଟେଲ। ତାଙ୍କର ମୃତ୍ୟୁ ବେଳକୁ ବୟସ ହୋଇଥିଲା ମାତ୍ର 47 ବର୍ଷ। ଯାହା ସୂଚନା ରହିଛି କି ତାଙ୍କର ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହୋଇଥିଲା ଏବଂ ଯେଉଁ କାରଣ ପାଇଁ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଦେଇଥିଲେ ଏବଂ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।